ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ବୈଠକ। ବୈଠକରେ 8ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। କ୍ୟାବିନେଟ୍ ବୈଠକରେ ଆଜି କିଛି ବଡ଼ ନିଷ୍ପତ୍ତି ହୋଇପାରେ। ରାଜ୍ୟ ସରକାରଙ୍କ ଅର୍ଥ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଓ ଆଇନ ବିଭାଗ ସମ୍ବନ୍ଧୀୟ କିଛି ପ୍ରସ୍ତାବ କ୍ୟାବିନେଟ୍ରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ରହୁଛି, କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଯାହା ସୂଚନା ରହୁଛି, ବିଶେଷ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦୀପ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5:30 ସମୟରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ ଯଦି ଆପଣ ଦେଖିବେ ଏଜେଣ୍ଡା କଥା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, 8ରୁ 10ଟି ପ୍ରସ୍ତାବ ଆସିପାରେ। ଆଉ କୋଉ କୋଉ ବିଭାଗ କଥା ଯଦି ଆମେ ଦେଖିବା, ଆପଣ ଅର୍ଥ ବିଭାଗ ରହିଛି, ସାଧାରଣ ପ୍ରଶାସନ ବିଭାଗ ରହିଛି, ଆଇନ, ଜଳ ସମ୍ପଦ, ଏମିତି ଟୋଟାଲ 8ରୁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ଯେହେତୁ ଆପଣ ଜାଣିଛନ୍ତି ଆଗକୁ ପୂଜା ଆସୁଛି, କ୍ୟାବିନେଟ ଆଜି ବସୁଛି, ହୁଏତ କିଛି ଗୋଟେ ବଡ ନିଷ୍ପତ୍ତି ଆଜି କ୍ୟାବିନେଟରେ ହେଇପାରେ, ଆଉ ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇପାରନ୍ତି। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସମସ୍ୟାକୁ ନେଇକି ଚୁକ୍ତିଭିତ୍ତିକ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଯେହେତୁ କ୍ୟାବିନେଟ ସନ୍ଧ୍ୟାରେ ବସୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଏ କ୍ୟାବିନେଟରେ କିଛି ବଡ ନିଷ୍ପତ୍ତି ହେଇପାରେ। ସେଇଟା ଚୁକ୍ତିଭିତ୍ତିକ କଥା ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା ହଉଛି, କିନ୍ତୁ କ୍ୟାବିନେଟ ବୈଠକ ପରେ ହିଁ ସ୍ପଷ୍ଟ ଜଣା ପଡିବ କଣ ଆଜି ଯଦି ଆପଣ ଦେଖିବେ କୋଉ ବଡ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଏତିକି କୁହାଯାଇପାରେ, ଆଜି ଯୋଉ 8-10ଟି ପ୍ରସ୍ତାବ ଉପରେ ପ୍ରସ୍ତାବ କ୍ୟାବିନେଟରେ ଆସିବାର ରହିଛି, ସମ୍ଭାବନା ରହିଛି, ତା ଭିତରୁ କିଛି ବଡ ପ୍ରସ୍ତାବ ଉପରେ ଆଜି ମୋହର ଲାଗିପାରେ।
ବିଲକୁଲ ନଜର ରହିବ ୟା ଉପରେ। 8ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ କୁହାଯାଉଛି ଏବଂ ସେହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜିର କ୍ୟାବିନେଟ୍ ବୈଠକ ବି ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।